ପାକିସ୍ତାନ ପଟୁ ମାଡ଼ି ଆସି ରାଜସ୍ଥାନ, ପଞ୍ଜାବ, ହରିୟାଣା ଭଳି ରାଜ୍ୟରେ କରୁଛନ୍ତି ବ୍ୟାପକ ଫସଲ ନଷ୍ଟ। ସେପଟେ ଓୟୁଏଟି ପକ୍ଷରୁ ଆଡଭାଇଜରୀ ଜାରି, କୃଷିମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ଭେଣ୍ଟିଲେଟରରେ ଓଲିଉଡର ବରିଷ୍ଠ ଅଭିନେତା ବିଜୟ ମହାନ୍ତି, ଛାତିରେ ଯନ୍ତ୍ରଣା ଯୋଗୁଁ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଆସନ୍ତାକାଲିଠୁ ସାରା ରାଜ୍ୟରେ ଚାଲିବ ଘରୋଇ ବସ୍। ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି। ପ୍ରଥମ ଦଫାରେ ଚାଲିବ ଅଳ୍ପ କିଛି ବସ୍, ପୂରା ମାତ୍ରାରେ ବସ୍ ଚଳାଚଳ ପାଇଁ ଲାଗିବ ଆଉ 10 ଦିନ। ସାରା ଦେଶରେ କରୋନା ସ୍ଥିତି ସଙ୍ଗୀନ। 24 ଘଣ୍ଟାରେ 6000ରୁ ଅଧିକ ଆକ୍ରାନ୍ତ, ଗଲା 170 ଜୀବନ। ମହାରାଷ୍ଟ୍ରରେ ସ୍ଥିତିରେ ଆସୁନି ସୁଧାର। ସାରା ବିଶ୍ୱରେ ଗଲାଣି 3,50,000ରୁ ବି ଅଧିକ ଜୀବନ। ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 76 ରୋଗୀ ଚିହ୍ନଟ, 74 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରର ଆକ୍ଟିଭ କେସ୍ 853।
ବୀର ଖବର ଓଡ଼ିଶା ସମାଚାର।